ହକି ବିଶ୍ୱକପ୍ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ଏହାର ପ୍ରଚାର ପ୍ରସାର କରାଯାଉଥିବା ବେଳେ ଏନେଇ କୃଷ୍ଣପ୍ରସାଦରୁ ବାହାରିଛନ୍ତି କିଛି ପିଲା। ଗାଁ ଗହଳିରେ କିଭଳି ଏହି ହକିର ପ୍ରଚାର କରାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ବ୍ରାହ୍ମଣଦେଓ ଛାତ୍ରମାନେ ଏଭଳି ନିଆରା ପ୍ରୟାସ କରିଛନ୍ତି। ନିଜ ଖର୍ଚ୍ଚରେ 2 ଫୁଟ ଲମ୍ବର ହକି ବିଶ୍ୱକପ୍ର ପ୍ରତିକୃତି ତିଆରି କରିଛନ୍ତି। ଗାଁରେ ବୁଲି ବୁଲି, ଏପରିକି ଚିଲିକା ଡଙ୍ଗାରେ ରଖି ପ୍ରଚାର କରୁଛନ୍ତି। ଗାଁରେ କିଛି ଲୋକ ହକି ସମ୍ପର୍କରେ ଜାଣିନଥିବା ବେଳେ ଛାତ୍ରମାନେ ଏହାର ପ୍ରଚାରରେ ଲାଗିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଆମେ ସହରାଞ୍ଚଳର ଲୋକମାନଙ୍କୁ ଏ ବିଷୟରେ କିଛି ଜଣାଅଛି, ମାନେ ସାରା ଦେଶରେ ବୁଲାଯାଉଛି, କିନ୍ତୁ ଆମେ ଗ୍ରାମାଞ୍ଚଳରେ ଥିବାରୁ ଆମ ପାଖକୁ ଏଇ ସୁଯୋଗ ମିଳୁନି। ସେଇ ଅନୁସାରେ ଆମେ ଡଙ୍ଗାରେ ପରିକ୍ରମା କରି ଲୋକମାନଙ୍କୁ ଜଣାଯାଉଛୁ ଯେ ହକି ବିଶ୍ୱକପ୍ ବୋଲି କିଛି ଖେଳଟା ଅନୁଷ୍ଠିତ ହେଉଛି ଓଡ଼ିଶାରେ। ଆମେ ଅନୁରୋଧ କରୁ, ମାନେ ଏଇଟା ସହରାଞ୍ଚଳରେ ବୁଲାଯାଉଛି, ଗ୍ରାମାଞ୍ଚଳ ଲୋକମାନେ ଏଇ ବିଷୟରେ କିଛି ଜାଣିନାହାନ୍ତି। ଏଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏଇଟା ଯେ ଗ୍ରାମାଞ୍ଚଳରେ ଏଇଟା ବୁଲିଲେ ଲୋକମାନେ ଏ ବିଷୟରେ କିଛି ଜାଣିପାରିବେ।
ହକି ବିଶ୍ୱକପ୍ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ଏହାର ପ୍ରଚାର ପ୍ରସାର କରାଯାଉଥିବା ବେଳେ ଏନେଇ କୃଷ୍ଣପ୍ରସାଦରୁ ବାହାରିଛନ୍ତି କିଛି ପିଲା। ଗାଁ ଗହଳିରେ କିଭଳି ଏହି ହକିର ପ୍ରଚାର କରାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି। କୃଷ୍ଣପ୍ରସାଦ ବ୍ଲକର ବ୍ରାହ୍ମଣଦେଓ ଛାତ୍ରମାନେ ଏଭଳି ନିଆରା ପ୍ରୟାସ କରିଛନ୍ତି। ନିଜ ଖର୍ଚ୍ଚରେ 2 ଫୁଟ ଲମ୍ବର ହକି ବିଶ୍ୱକପ୍ର ପ୍ରତିକୃତି ତିଆରି କରିଛନ୍ତି। ଗାଁରେ ବୁଲି ବୁଲି, ଏପରିକି ଚିଲିକା ଡଙ୍ଗାରେ ରଖି ପ୍ରଚାର କରୁଛନ୍ତି। ଗାଁରେ କିଛି ଲୋକ ହକି ସମ୍ପର୍କରେ ଜାଣିନଥିବା ବେଳେ ଛାତ୍ରମାନେ ଏହାର ପ୍ରଚାରରେ ଲାଗିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।